କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଆଜି ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ଠାକୁରପାଟଣାଠାରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ପୂଜାରେ ବାଳିକା ସ୍କୁଲର ସମସ୍ତ ଛାତ୍ରୀମାନେ ସ୍କୁଲକୁ ଆସି ପୂଜାରେ ସାମିଲ ହୋଇଥିଲେ। ପୂଜା ସରିବା ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି ଗଣେଶ ପୂଜା ଅବସରରେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ଜେନା, ବିଦ୍ୟାଳୟ ସମ୍ପାଦକ, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତଥା ଆର୍ଏମ୍ସିର ଭାଇସ୍ ଚେୟାରମ୍ୟାନ୍ ବିଜୟ ପରିଡ଼ା, କୁଶିଆପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ନିରୁପମା ବେହେରା, ଶିକ୍ଷକ ଶିକ୍ଷକବୃନ୍ଦ ପୁଷ୍ପାଞ୍ଜଳି ପରିଡ଼ା, ଶରତ କୁମାର ବାରିକ, ରବୀନ୍ଦ୍ର କୁମାର ଦାସ, ଆରତୀ ପରିଡ଼ା, ଧୀରେନ୍ଦ୍ର ରାଉଳ, ଉମା ସାହୁ, ଭାରତୀ ଘଡ଼ାଇ ସମସ୍ତେ ଯୋଗଦାନ କରିଥିଲେ। ଅନନ୍ତ ବାସୁଦେବ ବରାଳ, ପ୍ରତିଷ୍ଠାତା ସତ୍ୟନାରାୟଣ ବେହେରା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।